ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ ହ୍ରାସ କଡ଼ାକଡ଼ି ପାଳନ କରିବାକୁ ପୁଣି ଚିଠି। ସବୁ ଜିଲ୍ଲାରେ ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ସେପ୍ଟେମ୍ବର ଶେଷ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜମ୍ମୁ ଓ କାଶ୍ମୀରରେ ପୁଣି ମୁତୟନ ହେବେ ଆଉ 25,000 କେନ୍ଦ୍ରୀୟ ସୁରକ୍ଷା କର୍ମୀ। ସେପଟେ ସ୍ଥିତି ପରଖିବାକୁ ଶ୍ରୀନଗରରେ ପହଞ୍ଚିଲେ ସେନା ମୁଖ୍ୟ। ଗତ ସପ୍ତାହରେ ମୁତୟନ ହୋଇଥିଲେ 10,000 ସୁରକ୍ଷାକର୍ମୀ। ଅପରାଧୀଙ୍କୁ ଧରିବାକୁ କମିଶନରେଟ୍ ପୋଲିସର ନୂଆ ତରିକା। ସନ୍ଧ୍ୟା ପରଠାରୁ ଚେକିଂ ଓ ବ୍ଲକିଂ। ସନ୍ଦିଗ୍ଧଙ୍କ ସମ୍ପର୍କରେ ସୂଚନା ପାଇଁ ଫିଙ୍ଗର ପ୍ରିଣ୍ଟିଂ ସ୍କାନର। ଅଡୁଆରେ କୋଟପାଡ଼ ସିଡିପିଓ। ଅଙ୍ଗନବାଡି ପ୍ରି ସ୍କୁଲ କିଟ୍ ପାଇଁ 13,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ। ଭିଡିଓ ଭାଇରାଲ ପରେ ଅଭିଯୋଗକୁ ଖଣ୍ଡନ କଲେ ସିଡିପିଓ। ଦୁର୍ଘଟଣା ପରଠାରୁ ଭରତପୁର କୋଇଲା ଖଣିରୁ ଉତ୍ପାଦନ ଓ ପରିବହନ ଠପ୍। କୋଇଲା ଅଭାବରୁ ଏନ୍ଟିପିସି କଣିହାଁ ବିଦ୍ୟୁତ୍ କେନ୍ଦ୍ରରେ ତିନୋଟି ୟୁନିଟ୍ ବନ୍ଦ। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ପକ୍ଷରୁ ଧାରଣା। ଏବଂ ବର୍ଷା ଅଭାବରୁ ଚାଷ ଜମି ଫାଟିଆ, ଜମିରେ ଚରିଲେଣି ଗୋରୁ ଗାଈ। ସୁନ୍ଦରଗଡ଼ ଓ ଦେବଗଡ଼ରେ ସବୁଠୁ କମ୍ ବର୍ଷା ରେକର୍ଡ, ଚିନ୍ତାରେ ଚାଷୀ।